ଜେରକ୍ସ ହେଉଛି ସରକାରୀ ବହି, ପିଲାଏ ପଢ଼ୁଛନ୍ତି ଫଟୋ କପି। ପ୍ରଥମ ଶ୍ରେଣୀ ପିଲା ହୁଅନ୍ତୁ ଅବା ଷଷ୍ଠ ଶ୍ରେଣୀ, କାହାକୁ ଖଣ୍ଡିଏ ମିଳିଛି ତ ପୁଣି କାହାକୁ ଜମାରୁ ମିଳିନି। ନୂଆ ଶିକ୍ଷାବର୍ଷରେ ନୂଆ ସମସ୍ୟା ସହ ଜୁଝୁଛନ୍ତି ରାଜ୍ୟର ସରକାରୀ ସ୍କୁଲର ପିଲାଏ। ବାଲେଶ୍ୱର ନୀଳଗିରି ଅଞ୍ଚଳର ସପ୍ତମ ଶ୍ରେଣୀ ଛାତ୍ରୀ ମଧୁସ୍ମିତା ବେହେରା ନୂଆ କ୍ଲାସକୁ ଆସିଲେ, କିନ୍ତୁ ସେଇ ପୁରୁଣା ସମସ୍ୟାକୁ ଧରି ପଢ଼ିବା ଆରମ୍ଭ କଲେ। ଖରା ଛୁଟି ପୂର୍ବରୁ ସ୍କୁଲରେ ବହି ମିଳିଲାନି। ଯାହା ଯେମିତି କରି ଗତ ବର୍ଷର ବହିକୁ ଜେରକ୍ସ କରି ଏବେ ତାହାକୁ ହିଁ ପଢ଼ୁଛନ୍ତି। କାରଣ ସ୍କୁଲ ସିନା ବନ୍ଦ, କିନ୍ତୁ ଟ୍ୟୁସନ୍ ଚାଲୁ ରହିଛି। ଏବେ ନ ପଢ଼ିଲେ କୋର୍ସ ସହ ନିଜକୁ ଖାପ ଖୁଆଇ ପାରିବେ ନାହିଁ। ତେଣୁ ବାଧ୍ୟ ହୋଇ ମଧୁସ୍ମିତାଙ୍କ ଭଳି ନୀଳଗିରି ଅଞ୍ଚଳର ଅନେକ ଅଭିଭାବକ ପୁରୁଣା ବହି ପଢ଼ି କିମ୍ବା ବହିର ଜେରକ୍ସ କପି ଯୋଗାଡ଼ କରିବାରେ ଲାଗିଛନ୍ତି। ଏଥିପାଇଁ ଏବେ ଫଟୋ କପି ହେଉଥିବା ଦୋକାନରେ ଜମିଲାଣି ଭିଡ଼। ଖାଲି ନୀଳଗିରି ନୁହେଁ, ସୋରରେ ତ ସମସ୍ୟା ଦୁଇଗୁଣା। ଏଠି ପୁରୁଣା ବହି ବି ମିଳୁନି, ଫଳରେ ପିଲାଙ୍କଠୁ ଅଧିକ ଚିନ୍ତାରେ ଅଭିଭାବକ।
ସ୍କୁଲ ହଉଥିଲା, ବହି ସେତେବେଳେ ମିଳିନଥିଲା, ଆମେ ଜେରକ୍ସ କରିକି ପଢୁଥିଲେ। ଏବେ ଗ୍ରୀଷ୍ମ ଛୁଟି ପଡ଼ିଛି, କିନ୍ତୁ ବହି ଆମକୁ ମିଳୁନି। ଆମକୁ ପଢ଼ିବା ପାଇଁ ଅସୁବିଧା ହେଉଛି। ଟ୍ୟୁସନ୍ କୋଚିଂ ଯାଉଛେ, କିନ୍ତୁ ପଢ଼ା ହେଇପାରୁନି, ଆମେ ଠିକ୍ ଭାବେ ପଢ଼ି ପାରୁନେ।
ଆଜ୍ଞା, ଛୁଆ ତ ପଞ୍ଚମ ଶ୍ରେଣୀର ପଢ଼ୁଛନ୍ତି। ବହି ତାଙ୍କର 5ଟା, 5ଟାରୁ 2ଟା ବହି ମିଳିନି, 3ଟା ମିଳିଛି। ଇଂଲିଶ ଆଉ ସାହିତ୍ୟ 2ଟା, ଯେଉଁଟା ମାନେ ଗୁରୁତ୍ୱପୂର୍ଣ୍ଣ ପାଠ, ସେ 2ଟା ମିଳୁନାହିଁ। ସାର୍ କହିଲେ ସ୍କୁଲରେ ଦିଆଯିବ, ଦେଖିଲା ବେଳକୁ ସ୍କୁଲରେ ଦେଉନି କି ବାଇରେ ବି ମିଳୁନାହିଁ।
ଏଇ କୁନି ଆଖି ଛୋଟ ବୟସରେ ଅନେକ ସ୍ୱପ୍ନ ଦେଖିଛି। ହେଲେ ସତେ ଯେମିତି ସ୍କୁଲକୁ ଯାଉ ଯାଉ ହିଁ ବହି ନ ମିଳିବା ସମସ୍ୟା ଯେମିତି ତା ସ୍ୱପ୍ନର ପାହାଡ଼କୁ ଭାଙ୍ଗି ଦେଇଛି। ସୁନ୍ଦରଗଡ଼ କୋଇଡ଼ାରେ ଚତୁର୍ଥ ଓ ଷଷ୍ଠ ଶ୍ରେଣୀରେ ଆଦୌ ବହି ମିଳିନି। ପ୍ରଥମ ଶ୍ରେଣୀରେ ମାତ୍ର 2ଟି ବିଷୟର ବହି ମିଳିଛି। ରାଜ୍ୟରେ ସରକାରୀ ବହି ମିଳିବାରେ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ଦୁଇଟି ହିଁ ବହି ମିଳିଛି। 17 ତାରିଖ ସ୍କୁଲ ଖୋଲିବ, ପାଠ ପଢ଼ା ହେଉନାହିଁ। ସ୍କୁଲ ଖୋଲିଲେ ଆମେ ଭଲକି ପାଠ ପଢ଼ି ପାରିବୁ ନାହିଁ। ସବୁ ବହି ମିଳିନାହିଁ।
ସ୍କୁଲ ଖୋଲିଲେ ଆମେ କିଛି ପାଠ ପଢ଼ିପାରିବୁନି, ଆଉ ଏତେ ଜଲ୍ଦି ବି ଆମେ ପଢ଼ିପାରୁନୁ। ଆଗରୁ ବହି ଦେଇଥିଲେ ସେଠି ପଚାରିଲେ କହିପାରିଥାନ୍ତୁ।
ଯେଉଁମାନେ ଶିଶୁ ବାଟିକା ପାଇଁ ବର୍ତ୍ତମାନ ବହି ବ୍ୟବସ୍ଥା କରାଯାଇଛି ଏବଂ 49% ଆମର ବହି ବି ପ୍ରସ୍ତୁତ ହୋଇସାରିଛି। ଯେହେତୁ ଜାତୀୟ ଶିକ୍ଷାନୀତି ହେଲା ପରେ ଆମର ଯେଉଁ ନୂଆ ବହି ଗୁଡ଼ାକ ଯେଉଁ ତିଆରି ହୋଇଛି ପ୍ରିଣ୍ଟିଂରେ, ନିଶ୍ଚୟ ଇଏ ଛୁଟି ଭିତରେ, ଛୁଟି ଯେଉଁ ସମର ଭେକେସନ୍ ହେବ, ସେ ସମର ଭେକେସନ୍ ଭିତରେ ଆମେ ସବୁ ଜାଗାରେ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ।
ଆଉ ଦିନ କେଇଟା ପରେ ଖରା ଛୁଟି ସରିବ। ରଜ ପରେ ନୂଆ କ୍ଲାସ୍ରେ ନୂଆ ପାଠ ପଢ଼ିବାକୁ ବେଶ୍ ଉତ୍ସୁକ ଅଛନ୍ତି ପିଲାଏ। ହେଲେ ଯଦି ପିଲାଙ୍କ ବ୍ୟାଗ୍ରେ ବହି ହିଁ ନଥିବ, ତାହେଲେ ଆମ ପିଲା ପଢ଼ିବେ କେମିତି ଆଉ ପଢ଼ିବେ କ'ଣ? Bureau report, OTV.